ବିଜେଡି ପରାଜୟର କାରଣ କହିଲେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। କେବଳ ଦୁଇ ଜଣ ସରକାର ଚଳାଇଲେ କର୍ମୀକୁ କେଉଁଠି ମିଳିବ ଲାଭ? ସବୁକିଛି ଦୁଇ ଜଣଙ୍କ ଇସାରାରେ ହେଉଥିଲା। ନାଁ ନ ନେଇ ବବି ଓ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। କହିଲେ, ଜଣେ ଦୁଇ ଜଣ ସରକାର ଚଳାଉଥିଲେ। କଟକରେ କୋଟି କୋଟି ଟଙ୍କାର ପ୍ରକଳ୍ପ କାମ ହୋଇଛି। ନିଜ ଦଳର କିଛି ଲୋକ ବିରୋଧରେ କଳା ଟଙ୍କା ଖର୍ଚ୍ଚ କରିଥିବା କହିଲେ ସୌଭିକ। ନିଜ ଦଳର କିଛି କର୍ମୀଙ୍କ ବିରୋଧରେ ବିଷୋଦଗାର କଲେ। ଆଜି କଟକରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ବେଳେ ଏଭଳି ବର୍ଷିଛନ୍ତି କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। କହିଲେ, ବିଜେଡି ଦଳର କିଛି ଲୋକ ଆମକୁ ହରାଇବା ପାଇଁ କଳା ଟଙ୍କା ଖର୍ଚ୍ଚ କରିଥିଲେ। ଜଣେ ଦୁଇ ଜଣ ଯଦି ସରକାର ଚଳାଇବେ, ତେବେ ଦଳୀୟ କର୍ମୀ କେମିତି ବିଜୟ ପାଇବେ? ଦଳ ପାଇଁ ଯେଉଁମାନେ ଦିନରାତି ଏକ କରି କାମ କରୁଛନ୍ତି, ସେମାନେ କ'ଣ ପାଇବେ ବୋଲି କହିଥିଲେ ବିଧାୟକ ସୌଭିକ।
ପାଇଁ ଇଚ୍ଛା ପ୍ରକାଶ କରିଥିଲି। ଆଜି ଭଗବାନ ସୁଯୋଗ ଦେଇଛନ୍ତି। ମୋ କଥା, ମୋର ମନର କଥା ଆପଣଙ୍କ ସମ୍ମୁଖରେ ରଖିଲି। ମୁଁ ତ ପୁଅଟିଏ, ଆପଣଙ୍କର ସମସ୍ତଙ୍କ ଠାରୁ ମୋ ବୟସ କମ୍, କିନ୍ତୁ ମୋର ପୁଅ ହିସାବରେ ଅନୁରୋଧ, ଏ ପରିବାରକୁ କୋଉଭଳି ଭାବରେ ଆମେ ଏକାଠି ରଖିପାରିବା ସେ ଦିଗରେ। ଏକତା ହିଁ ବଳ। Unity is the utmost power we have with us. ତ ମୋର ଆପଣମାନଙ୍କୁ ଏତିକି ନିବେଦନ କି ଆମେ ଏକାଠି ରହିଲେ, ଏକାଠିର ଅର୍ଥ ନୁହଁ ଏମିତି ବସିବା, ଏକାଠିର ଅର୍ଥ ନୁହଁ ଡାକିଦେଲେ, ରାଜ୍ୟ ଆମର ଜିଲ୍ଲା ସଭାପତି ଡାକିଦେବେ, ଆମେ ଏମିତି ବସି ପଡ଼ିବା ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ପୁନର୍ବାର। ଆଜିର ଏ ପବିତ୍ର ସଭ୍ୟ ସଂଗ୍ରହ ଅଭିଯାନର କାର୍ଯ୍ୟକ୍ରମରେ ମୁଁ ମୋର ଧନ୍ୟବାଦ ଜଣାଉଛି, ମୋର ପ୍ରଣାମ ଜଣାଇ ଆପଣମାନଙ୍କ ପାଖରୁ ବିଦାୟ ମଧ୍ୟ ନେଉଛି। ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲ, ବସ୍ ଟର୍ମିନାଲ, ସିଏ 200 150 କୋଟି ଟଙ୍କାର କାମ। ଶୁଣନ୍ତୁ, ଦଳୀୟ କର୍ମୀ କେମିତି ପାଇବେ? ଜଣେ ଦି ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯୋଉମାନେ ରହିଲେ, ଦଳ ପାଇଁ ଯୋଉମାନେ ରକ୍ତ ଦଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନେ ଆଉ କୋଉଠୁ ପାଇବେ? କହି ରଖିବା ପାଇଁ ଚାହେଁ, 2019 ମସିହାରେ ହେଇଥିଲା, 2024 ମସିହାରେ ମଧ୍ୟ ହେଲା। ମୋରି ବୟସଠୁ ଆଉ 2-3 ବର୍ଷ ବଡ଼ ଜଣେ ଯୁବକ ଆମ ଦଳରେ ଯୋଉମାନେ ଆଜି ବି ନେତୃତ୍ୱ ନେଉଛନ୍ତି, ଯୋଉମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି ଆଉ ଆଜି ବି ନେତୃତ୍ୱ ନେଉଛନ୍ତି, ତାଙ୍କରି ବନ୍ଧୁବାନ୍ଧବ ସେଇମାନେ ଆସିକି ଆମ ବିରୁଦ୍ଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କୋଉଠୁ ଆସିଲା ସେ କଳାଧନ? କୋଉଠୁ ଆସିଲା ଏତେ ଟଙ୍କା? କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା କୋଉଭଳି ଭାବରେ ଆମେ ପ୍ରଭାତ ବିଶ୍ୱାଳଙ୍କୁ ଟିକେ ଗଳେଇ ପକେଇବା। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ଧର୍ମର ସତ୍ୟର ଯୁଗେ ଯୁଗେ ଜୟ ହେଇଛି ଆଉ ଆଜି ବି ହେଇଛି। କହି ରଖିବା ପାଇଁ ଚାହେଁ, କଟକ ଚୌଦ୍ୱାରରେ medical, SCB medical college and hospital 5000 କୋଟି ଟଙ୍କାର କାମ, ତାଳଦଣ୍ଡା କେନାଲ 200 କୋଟି ଟଙ୍କାର କାମ, ଜାଇକା 3000 କୋଟି ଟଙ୍କାର କାମ, ଯୋଉ ସିକ୍ସ ଲେନିଂ ରାସ୍ତା ହଉଛି ଆମ ଭାଗରେ, ଚୌଦ୍ୱାର କଟକ ଭାଗରେ, ସିଏ 150 କୋଟି ଟଙ୍କାର କାମ। ଆପଣଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲ, ବସ୍ ଟର୍ମିନାଲ, ସିଏ 200 150 କୋଟି ଟଙ୍କାର କାମ। ଶୁଣନ୍ତୁ, ଦଳୀୟ କର୍ମୀ କେମିତି ପାଇବେ? ଜଣେ ଦି ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯୋଉମାନେ ରହିଲେ, ଦଳ ପାଇଁ ଯୋଉମାନେ ରକ୍ତ ଦଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନେ ଆଉ କୋଉଠୁ ପାଇବେ? କହି ରଖିବା ପାଇଁ ଚାହେଁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।